ବାଳ ଯୋଉ କୁହନ୍ତି, ତା ବିନା ଗୋଟେ ସୁନ୍ଦରତା କିଛି ନଥାଏ। ସେକେଣ୍ଡ ଜିନିଷ, ବହୁତ ଲୋକ କମେଣ୍ଟ କରିଥିଲେ କି କପି ବୋଲି। ମୁଁ ଏଇଟା ଆଜି ବି କ୍ଲିୟର କରିବା ପାଇଁ ଚାହୁଁଛି କି ଆମର ମେ ବି କନସେପ୍ଟ ଏକା ହେଇଛି ଅଲଗା ଷ୍ଟୋରି ଠାରେ, କି ଯୋଉଟା ହିନ୍ଦୀରେ ବି ହେଇଛି, ସେଟା ସବୁ କନସେପ୍ଟ ଏକା ଅଛି, ବଟ୍ ଷ୍ଟୋରି ଆମର ବହୁତ ହି ଡିଫରେଣ୍ଟ। ଆମର ଏଇଟା ସୋସିଆଲ ଇସ୍ୟୁ ଉପରେ ହେଇଛି, କିଛି କମେଡି ବେସ୍ଡ ମୁଭି ନୁହେଁ କି କମର୍ସିଆଲ ମୁଭି ନୁହେଁ। It's a story based, means it's social based story, and ମୁଁ ଚାହିଁବି କି ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ତାପରେ ଆମକୁ କ୍ରିଟିସାଇଜ କରନ୍ତୁ କି ତାପରେ ଯାହା ରିପ୍ଲାଏ ଦବା କଥା କି କମେଣ୍ଟସ୍ ଦବା କଥା ଦିଅନ୍ତୁ। So it's a humble request, ସମସ୍ତେ କାଲି ଆସନ୍ତୁ ଜୟଶ୍ରୀ ହଲ୍, କଟକ, ଫିଲ୍ମ ବାଳ ଦ ରିଦମ୍ ଅଫ୍ ଲାଇଫ୍ ଦେଖନ୍ତୁ, କାହିଁକିନା ଫର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଫିଲ୍ମ ହେଇଛି ଆଣ୍ଡ ମୋର ତ ମନ କହୁଛି କି ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। So it's a humble request to everyone. Thank you.